ଆଇଇଡି ବିସ୍ଫୋରଣରେ ଏଏସ୍ପି ଶହୀଦ। ସୁକମା ଏଏସ୍ପି ଆକାଶ ରାଓ ଗିରିପୁଞ୍ଜେ ଶହୀଦ ହୋଇଛନ୍ତି। ଛତିଶଗଡ଼ ସୁକମା ଜିଲ୍ଲାର ଦୋଦ୍ରାରେ ଆଇଇଡି ବ୍ଲାଷ୍ଟ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶହୀଦ। ପେଟ୍ରୋଲିଂ କରୁଥିବା ବେଳେ ହୋଇଥିଲା ବିସ୍ଫୋରଣ। ବ୍ଲାଷ୍ଟରେ ଅନ୍ୟ କିଛି ଅଧିକାରୀ ଏବଂ ଯବାନ ଆହତ। 10 ଜୁନରେ ମାଓବାଦୀଙ୍କ ଭାରତ ବନ୍ଦ ଡାକରା। କଟକରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ମାମଲା। ମାମଲାର ଯାଞ୍ଚ ଆରମ୍ଭ କଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଯାଞ୍ଚ ପାଇଁ ହସ୍ପିଟାଲରେ ଏଡିଏମ୍ଓ ଓ ପୋଲିସ ପହଞ୍ଚିଛନ୍ତି। ଘରୋଇ ହସ୍ପିଟାଲର କାଗଜପତ୍ର ଯାଞ୍ଚ ଆରମ୍ଭ। ଘଟଣା ସମ୍ପର୍କରେ ହସ୍ପିଟାଲ ମାଲିକଙ୍କୁ ଜେରା। ଭିଜିଲାନ୍ସ ଜାଲରେ ଆଇଏଏସ୍ ଅଫିସର ପଡ଼ିଥିବା ଘଟଣା। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ଜେରା ଜାରି। ଭବାନୀପାଟଣାରେ ଜେରା କରୁଛି ଭିଜିଲାନ୍ସ। ଆଜି ଧୀମାନ ଚକମାଙ୍କ ବିଭିନ୍ନ ଦସ୍ତାବେଜ ଯାଞ୍ଚ ହେବ। ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରିବ ଭିଜିଲାନ୍ସ। ତ୍ରିପୁରାର ସ୍ଥିର ଘର ମଧ୍ୟ ଯାଞ୍ଚ ହେବ। ଯାଞ୍ଚ ପାଇଁ ତ୍ରିପୁରା ଭିଜିଲାନ୍ସ ବିଭାଗର ସହାୟତା ନିଆଯିବ। ଲାଞ୍ଚ ନେବା ବେଳେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ଧରିଛି ଭିଜିଲାନ୍ସ। ଜୟପାଟଣାର ଜଣେ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଉପଜିଲ୍ଲାପାଳ। ଏହାପରେ ଭିଜିଲାନ୍ସ ପକ୍ଷରୁ ଉପଜିଲ୍ଲାପାଳଙ୍କ ଘରେ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉ ବେଳେ ଉପଜିଲ୍ଲାପାଳ ଧୀମାନଙ୍କ ବାସଭବନରୁ ନଗଦ 47 ଲକ୍ଷ ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ବିଭାଗର ଅଧିକାରୀଙ୍କୁ ନେଇ ଚଢ଼ାଉ ଜାରି ରହିଛି। ଯାଜପୁର କୁଆଖିଆ ଥାନା ଟାଙ୍କୁଆଠେଙ୍ଗ ଗାଁରେ ଅଭାବନୀୟ ଘଟଣା। ଗାଁ ନିକଟ ଧାନ ବିଲରୁ ଜୀବନ୍ତ ଅବସ୍ଥାରେ ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଛି। ମଧୁବନ ମେଡିକାଲରେ ଭର୍ତ୍ତି, ଡାକ୍ତରଙ୍କ ଦ୍ୱାରା ମୃତ ଘୋଷଣା। ବିଲକୁ ସାର ଔଷଧ ପ୍ରୟୋଗ ପାଇଁ ଯାଇଥିବା ବେଳେ ଚାଷୀଙ୍କ ଦ୍ୱାରା ଉଦ୍ଧାର ହେଲା ଶିଶୁ। ଶିଶୁର ପରିଚୟ ମିଳିପାରିନାହିଁ। କୁଆଖିଆ ପୋଲିସ ଏବଂ ଶିଶୁ ସୁରକ୍ଷା ବିଭାଗ ଘଟଣାର ତଦନ୍ତ କରୁଛନ୍ତି। ଗଜପତି ଜିଲ୍ଲା ସେରଙ୍ଗ ଥାନା ଅନ୍ତର୍ଗତ ଗାଇବା ଗାଁରେ ଜଣେ ମହିଳାଙ୍କୁ ଗଳାକାଟି ହତ୍ୟା। ମୃତ ମହିଳା ଜଣକ ହେଲେ ମୋନିକା ପାଇକ। ଘଟଣାସ୍ଥଳରୁ ସ୍ୱାମୀ ନରେନ୍ଦ୍ର ପାଇକ ଫରାର ହୋଇଯାଇଥିବା ବେଳେ ଘରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୋନିକାଙ୍କୁ ନରେନ୍ଦ୍ର ପ୍ରେମ ବିବାହ କରିଥିଲେ। ସେଦିନଠାରୁ ନରେନ୍ଦ୍ର ଗାଇବାଙ୍କ ଶାଶୁଘରେ ରହି ଆସୁଥିଲେ। ତେବେ ପରକୀୟା ପ୍ରୀତିକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ଆଜି ଭୋର ସମୟରେ ନରେନ୍ଦ୍ର ସ୍ତ୍ରୀ ମୋନିକାଙ୍କୁ ଗଳା କାଟି ହତ୍ୟା କରି ଫରାର ହୋଇଯାଇଛି। ବର୍ତ୍ତମାନ ପରେ ମୋନିକାଙ୍କ ମା ଏବେ 5 ବର୍ଷର ଝିଅ ରଖିଛନ୍ତି ଏବଂ ଘଟଣାସ୍ଥଳରେ ସେରଙ୍ଗ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ଏକ୍ସପ୍ରେସ୍ ଟ୍ରେନ୍ ଉପରକୁ ପଥର ମାଡ଼। ରାଜଗାଙ୍ଗପୁର ଷ୍ଟେସନରେ ସାଉଥ ବିହାର ଏକ୍ସପ୍ରେସ୍ ଉପରେ ପଥରମାଡ଼ ହୋଇଛି। ପଥରମାଡ଼ରେ ଟ୍ରେନ୍ର ଏସି ବଗିର ଝରକା କାଚ କ୍ଷତିଗ୍ରସ୍ତ। ରବିବାର ସନ୍ଧ୍ୟାରେ ପଥରମାଡ଼ ହୋଇଥିବା ସୂଚନା। ଆଉ ଦିନକ ପରେ ସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ପ୍ରତ୍ୟକ୍ଷ ସ୍ନାନ କରିବେ ମହାପ୍ରଭୁ। 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରିବେ ଚତୁର୍ଦ୍ଧାମୂର୍ତ୍ତି। ତେଣୁ ଆଜି ତ୍ରୟୋଦଶୀ ତିଥିରେ ଦଇତାପତି ସେବକ ଶ୍ରୀମନ୍ଦିରରେ ପ୍ରବେଶ କରି ରଥଯାତ୍ରା ଶେଷ ପର୍ଯ୍ୟନ୍ତ ନୀତିକାନ୍ତି ସମ୍ପାଦିତ କରିବେ। ସ୍ନାନ ପୂର୍ଣ୍ଣିମାରେ ପହଣ୍ଡି ପୂର୍ବରୁ ଦଇତାପତି ସେବାୟତମାନେ ବିଳମ୍ବିତ ରାତିରେ ମହାପ୍ରଭୁଙ୍କ ସେନାପଟା ଲାଗି ଓ ବାହୁଡ଼କଣ୍ଟ ନୀତି ସମ୍ପାଦିତ କରିବା ପରେ ପହଣ୍ଡି ହୋଇ ସ୍ନାନ ମଣ୍ଡପକୁ ଆସିବେ ଚତୁର୍ଦ୍ଧା ବିଗ୍ରହ। ତେଣୁ ଦଇତାପତିମାନଙ୍କର ଗୋଷ୍ଠୀଗତ ସେବା ହୋଇଥିବାରୁ ଆଜି ସମସ୍ତେ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସେପଟେ ଆଜି ବାହୁଡ଼କଣ୍ଠ ଏବଂ କାଲି ସେନାପଟା ଲାଗି ନୀତି ହେବ ଏବଂ ସ୍ନାନ ପୂର୍ଣ୍ଣିମା ଦିନ ଭୋର 4ଟାରେ ହେବ ପହଣ୍ଡି। ସେପଟେ ଆଜି ଦ୍ୱିତୀୟ ରଥ ସମନ୍ୱୟ ବୈଠକ ବସୁଛି। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ସମନ୍ୱୟ ବୈଠକ। ଶୃଙ୍ଖଳିତ ରଥଯାତ୍ରା ନେଇ ହେବ ବିସ୍ତୃତ ଆଲୋଚନା। ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ ସେମାନଙ୍କ ବିଭାଗର ଆକ୍ସନ ପ୍ଲାନ୍ ରିପୋର୍ଟ ଦାଖଲ କରିବେ। ରଥ ନିର୍ମାଣଠାରୁ ଆରମ୍ଭ କରି ରଥଯାତ୍ରା ନୀତିକାନ୍ତି କିଭଳି ଶୃଙ୍ଖଳିତ ହୋଇପାରିବ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଆଇନ କାନୁନ ବ୍ୟବସ୍ଥା ଓ ରଥଯାତ୍ରାକୁ ନେଇ ତମାମ ବ୍ୟବସ୍ଥାବଳୀ ଉପରେ ବୈଠକରେ ହେବ ଆଲୋଚନା। ଆମେରିକା ଆକାଶରେ ବିମାନ ଦୁର୍ଘଟଣା। ଆମେରିକାର ଟେନେସି ଅଞ୍ଚଳରେ ବିମାନ ଦୁର୍ଘଟଣା ହୋଇଛି। 20 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବିମାନ କ୍ରାସ୍ ହୋଇଛି। ଯାନ୍ତ୍ରିକ ତ୍ରୁଟି ପାଇଁ ବିମାନ ଦୁର୍ଘଟଣା ହୋଇଥିବା ସୂଚନା ମିଳୁଛି। ଏକାଧିକ ଯାତ୍ରୀ ଗୁରୁତର, ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଏଲନ୍ ମସ୍କ ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ଭିତରେ ସମ୍ପର୍କ। ଆରୋପ ପ୍ରତ୍ୟାରୋପ ପରେ ଏବେ ଉଭୟ ପରସ୍ପରକୁ ଦେଲେଣି ଖୋଲାଖୋଲି ଧମକ, ଯାହା ଦର୍ଶାଇଲେଣି ଆଗକୁ ଉଭୟ ସମ୍ପର୍କ କେଉଁ ମୋଡ଼ ନେଇପାରେ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ଶତ୍ରୁର ଶତ୍ରୁ ମିତ୍ର, ଏମିତି କିଛି ମସ୍କ ସଂକେତ ଦେବା ପରେ ଚିହିଁକି ଉଠିଛନ୍ତି ଟ୍ରମ୍ପ। ଚର୍ଚ୍ଚା ହେଉଛି ଆଗକୁ ଡେମୋକ୍ରାଟକୁ ଖୋଲା ସମର୍ଥନ କରିପାରନ୍ତି ମସ୍କ, ଯାହାକୁ ନେଇ ଟ୍ରମ୍ପ ଦେଇଛନ୍ତି ବଡ଼ ଚେତାବନୀ। ଡେମୋକ୍ରାଟକୁ ସମର୍ଥନ ନ କରିବାକୁ କହିଛନ୍ତି। ଏପରିକି ସମର୍ଥନ କଲେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଟ୍ରମ୍ପ କହିଛନ୍ତି। ସେହିପରି ମସ୍କ ସେଇ ଆଉ ଏକ ବୁଝାମଣା ହେବନି ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ଟ୍ରମ୍ପଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଛନ୍ତି ମସ୍କ। ଜେଫ୍ରି ଏପଷ୍ଟିନ୍ ସହ ଟ୍ରମ୍ପଙ୍କୁ ଯୋଡ଼ିଛନ୍ତି ମସ୍କ। ସେକ୍ସ ସ୍କାଣ୍ଡାଲ, ମାନବ ଚାଲାଣ ମାମଲାରେ ଦୋଷୀ ହେଉଛନ୍ତି ଏପଷ୍ଟିନ୍। ତେଣୁ ଏଭଳି ଜଣେ ବ୍ୟକ୍ତିଙ୍କ ସହ ଟ୍ରମ୍ପଙ୍କ ନାଁକୁ ଯୋଡ଼ି ପୁରୁଣା ଘାରେ ଚୂନ ଲଗାଇବା ଭଳି କାମ କରିଛନ୍ତି ମସ୍କ।
ଟ୍ରମ୍ପଙ୍କ ସହ ମତଭେଦ ପରେ ମସ୍କ କହିଥିଲେ, ଅସଲ ବୋମା ପକାଇବାର ସମୟ ଆସିଛି। ତାପରେ ଏପ୍ଷ୍ଟିନଙ୍କ କଥା ଉଲ୍ଲେଖ କଲେ। ଟ୍ୱିଟ୍ କରିବାର କିଛି ସମୟ ପରେ ଏହାକୁ ଡିଲିଟ୍ ମଧ୍ୟ କରିଦେଲେ। ତେବେ ଟ୍ରମ୍ପଙ୍କୁ ଘେରିବା ପାଇଁ ବିରୋଧୀଙ୍କୁ ମିଳିଗଲା ଏକ ବଡ଼ ଲିଙ୍କ। ମସ୍କଙ୍କ ଟ୍ୱିଟ୍ ପରେ ଟ୍ରମ୍ପଙ୍କୁ ଘେରିଥିଲେ ବିରୋଧୀ। ଏଥିସହ ଜେଫ୍ରି ଏପ୍ଷ୍ଟିନଙ୍କ ଫାଇଲ୍ ସାର୍ବଜନୀନ କରିବାକୁ ଦାବି ହେଉଛି। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ ବିଧାୟକ ସାଂସଦଙ୍କ ସହିତ ସମ୍ମିଳନୀ ହୋଇଛି। ବର୍ଷପୂର୍ତ୍ତି ଅବସରରେ ମନ୍ତ୍ରୀ, ସାଂସଦ, ବିଧାୟକଙ୍କୁ ବର୍ଷକର ଉପଲବ୍ଧି କହିବା ସହ ଆଗାମୀ ଦିନ ପାଇଁ ଅନେକ ଦିଗ୍ଦର୍ଶନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ ଏକ ବର୍ଷ ଭିତରେ ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ଗସ୍ତ କରି ଲୋକଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ସୁଖ ଦୁଃଖରେ ସାମିଲ ହୋଇଛି। ସରକାର ଦ୍ୱିତୀୟ ବର୍ଷରେ ରାଜ୍ୟର ପ୍ରତି ବିଧାନସଭା ମଣ୍ଡଳୀ ଗସ୍ତ କରିବା ପାଇଁ ଯୋଜନା ରହିଛି। ସରକାରଙ୍କ ସବୁ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଏକ ଦୃଢ଼, ସ୍ୱଚ୍ଛ ଏବଂ ଦୁର୍ନୀତିବିହୀନ ଶାସନ ପ୍ରଶାସନ ଆବଶ୍ୟକ। ଆଉ ଏହି ବର୍ଷ ମଧ୍ୟରେ ବିରୋଧୀ ଦଳ ସରକାରଙ୍କ ଉପରେ ଗୋଟିଏ ବି ଦୁର୍ନୀତି ଅଭିଯୋଗ ଆଣିପାରିନାହାନ୍ତି। ଯୋଜନାର ସଫଳ ରୂପାୟନ ପାଇଁ ଦୁର୍ନୀତିର ମୂଳୋତ୍ପାଟନ ଅତ୍ୟନ୍ତ ଆବଶ୍ୟକ। ତଳ ସ୍ତରରୁ ଉପର ସ୍ତର ଯାଏଁ ସ୍ୱଚ୍ଛ ରହିବା ଦରକାର। ଏପରିକି ଦୁର୍ନୀତିଗ୍ରସ୍ତଙ୍କୁ ସମ୍ମାନ ସହିତ ଅବସର ନେବା ପାଇଁ ବି ମଧ୍ୟ ଦେବୁ ନାହିଁ। ସ୍ୱଚ୍ଛ ଶାସନକୁ ଆଉ ପାଦେ ଆଗକୁ ନେବା ପାଇଁ ୱାର୍କ ପାସବୁକ୍ ରହିବ, ଯାହାଦ୍ୱାରା କି କେଉଁ କାର୍ଯ୍ୟ ହେଉଛି, କେଉଁ ପ୍ରକଳ୍ପ ଠିକ୍ ସମୟରେ ହେଉଛି ନା ନାହିଁ, ତାର ତଦାରଖ କରିବେ ସରକାର। ସରକାରକୁ ଓଡ଼ିଶାବାସୀ ଲୋକଙ୍କ ସରକାର ଆଖ୍ୟା ଦେଇଛନ୍ତି। ଏହି କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ତୃତୀୟ ମହଲା ଏବଂ ଜନତା ଭିତରେ ଥିବା ଖାଇକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିଦେଇଛୁ। 11ଟି ଜନଶୁଣାଣି କାର୍ଯ୍ୟକ୍ରମ ମାଧ୍ୟମରେ 12,000 ଲୋକଙ୍କୁ ଅନ୍ the spot ସମାଧାନ କରିଛୁ ଆମେ ତ ଲୋକଙ୍କ ସମସ୍ୟା। ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ ସହଯୋଗ କରି ଆସିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ଷକ ମଧ୍ୟରେ 5 ଥର ଓଡ଼ିଶା ଆସିଥିବା ବେଳେ ଆଗାମୀ 20 ତାରିଖରେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ଅଛି। ଏ ଅବସରରେ ବର୍ଷକ ମଧ୍ୟରେ ସରକାର ଦେଇଥିବା ସମସ୍ତ ପଦକ୍ଷେପ ବାବଦରେ ଅବଗତ କରାଇବା ସହ ଆଗାମୀ ଦିନର ଭିଜନ ବାବଦରେ ଅବଗତ କରାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୁରୀ ବଡ଼ଦାଣ୍ଡରେ ମଦ ଆମିଷ ବିକ୍ରି ଉପରେ କଟକଣା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଶ୍ରୀମନ୍ଦିରର 2 କିଲୋମିଟର ପରିଧି ଭିତରେ କୌଣସି ମଦ ଦୋକାନ କିମ୍ବା ମାଂସ ବା ବାର୍ ବିକ୍ରି ହେବ ନାହିଁ। ସେହିପରି ବଡ଼ଦାଣ୍ଡରେ ଆମିଷ ବିକ୍ରି ମଧ୍ୟ ବନ୍ଦ ହେବ। ମାଛ ମାଂସ ଦୋକାନ ସାଙ୍ଗକୁ ମଦ ଦୋକାନ ବି ହଟିବ। ଏନେଇ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। ଏଥିସହ ପୁରୀକୁ ପିଲିଗ୍ରିମ୍ ସିଟି ଲୁକ୍ ଦିଆଯିବ। ଶ୍ରୀମନ୍ଦିର ନିକଟରେ ଥିବା କୋଠାବାଡ଼ି ଗୁଡ଼ିକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ରହିବ। ସମ୍ମୁଖ ଭାଗରେ କଳିଙ୍ଗ ସ୍ଥାପତ୍ୟ ଢାଞ୍ଚା ରହିବ। ସେହିପରି ବଡ଼ଦାଣ୍ଡରେ ଥିବା ସବୁ ଘରର ଲୁକ୍ ବଦଳିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ଏବଂ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ଅଧିକ ସୁବ୍ୟବସ୍ଥିତ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି, ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଭିତରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ନାଟମଣ୍ଡପ ଅଞ୍ଚଳରୁ ଏସି କରାଯିବ। ଏଥିସହ ଅଯଥା ଭିଡ଼ କମାଇବା ପାଇଁ ପୁରୀ ସହର ବିଭିନ୍ନ ସ୍ଥାନରେ ଡିଜିଟାଲ ଡିସପ୍ଲେ ଜରିଆରେ ଠାକୁରଙ୍କ ନୀତିକାନ୍ତି ସମୟ ସାରଣୀ ରହିବ। ଭୁବନେଶ୍ୱରରେ ମାଟି ତଳେ ଯିବ ମେଟ୍ରୋ। ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପାଇଁ ସର୍ଭେ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୁବନେଶ୍ୱରର ସୌନ୍ଦର୍ଯ୍ୟକୁ ଅକ୍ଷୁଣ୍ଣ ରଖିବାକୁ ଏଭଳି ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରେ ହେବନି ଏଲିଭେଟେଡ୍ ମେଟ୍ରୋ। ନୂଆ ଆଲାଇନମେଣ୍ଟ ପାଇଁ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଆଇନ ମନ୍ତ୍ରୀ।